ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରି ଦର୍ଶନ କରୁଛନ୍ତି, ଅପୁରନ୍ତ ଆନନ୍ଦ ଲଭୁଛନ୍ତି ଏବଂ ସେ ଦୀପକୁ, ପ୍ରଜ୍ୱଳିତ ଦୀପର ଶିଖାକୁ ନେଇ ମସ୍ତକରେ ଧାରଣ କରି ଅପୂର୍ବ ଶାନ୍ତି ଲାଭ କରୁଛନ୍ତି। ଭକ୍ତମାନେ ଆସନ୍ତି ଇଏ ଅରୁଣ ସ୍ତମ୍ଭର ସ୍ପର୍ଶ, କାହିଁକି ନା ଇଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରକେ ମହାପ୍ରଭୁ ଜଗନ୍ନାଥଙ୍କର ଭାବନା ସ୍ୱତଃ ହୃଦୟ ଭିତରେ ଜାଗ୍ରତ ହୋଇଥାଏ। ପବିତ୍ରତାର ସହିତ, ଭକ୍ତି ବିଶ୍ୱାସର ସହିତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରତ୍ୟେକ ଭକ୍ତ ଆଜି ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଦର୍ଶନ ଅଭିଳାଷୀ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଆଜି ଭକ୍ତମୟ ସିଂହଦ୍ୱାର ସମ୍ମୁଖ, ଯେହେତୁ ଆଜି ପବିତ୍ର ଶ୍ରୀପଞ୍ଚମୀ, ପତିତ ପାବନଙ୍କର ମୁଖାର ବିନ୍ଦୁଙ୍କୁ ଦେଖନ୍ତୁ, ପଦ୍ମ ମୁଖରେ ପତିତ ପାବନ ଦର୍ଶନ ଦେଉଅଛନ୍ତି। ଆଜି ପତିତ ପାବନଙ୍କର ମୁଖାରବିନ୍ଦ ପଦ୍ମ ଫୁଲରେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ଗତକାଲିଠାରୁ ଶ୍ରୀ ପତିତ ପାବନଙ୍କର ବେଶ ବଢ଼ି ଆଜି ପ୍ରଭାତ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି। ଯେଉଁ ବେଶ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଅଛି, ଯେଉଁ ବେଶକୁ ଦେଖିବା ପାଇଁକି ବା ଯେଉଁ ବେଶକୁ ମାନସପଟରେ ଚିନ୍ତା କରିଥିଲେ ଜଣେ ଭକ୍ତ ମନୋହର ଦାସ, ସେ ମନୋହର ଦାସ ମହାପ୍ରଭୁଙ୍କୁ ପଦ୍ମ ବେଶରେ ବିମଣ୍ଡିତ ହେବାର ମାନସିକତା ରଖି ଆଜି ସେଇ ମାନସିକତାକୁ ପୂରଣ କରିଛନ୍ତି। ମହାପ୍ରଭୁ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି ଭକ୍ତଜନଙ୍କର। ଆଜି ଯେଉଁଥିପାଇଁ ମନେ ପଡ଼ନ୍ତି ଭକ୍ତ ମନୋହର ଦାସ ଏବଂ ପଦ୍ମବେଶ, ମହାପ୍ରଭୁଙ୍କର ପଦ୍ମବେଶ, ପଦ୍ମମୁଖ ବେଶ। ଆଜି 22 ପାବଚ୍ଛରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଦେଖୁଛନ୍ତି କିଭଳି ଭାବରେ ପବିତ୍ରତାର ସହିତ ଉର୍ଦ୍ଧ୍ୱବାହୁ ହେଇ କେହି ପ୍ରଣାମ ମୁଦ୍ରାରେ ଗମନ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ସ୍ୱତନ୍ତ୍ର ଉପାସନା ମଧ୍ୟ ମା ବାଗ୍ଦେବୀ ସରସ୍ୱତୀଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି କିନ୍ତୁ ଆମେ ଜାଣିବା ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ସମ୍ପର୍କରେ। ଶ୍ରୀମନ୍ଦିରର ଭିତର ବେଡ଼ାସ୍ଥ ପ୍ଲଟ ନମ୍ବର 55 ଜଗନ୍ନାଥ ମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ଲକ୍ଷ୍ମୀ ମନ୍ଦିର ଅବସ୍ଥିତ। ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପ୍ରସିଦ୍ଧ ଲାଭ କରିଥିବା ତିନି ଚାରୋଟି ପାର୍ଶ୍ୱ ଦେବଦେବୀ ମଧ୍ୟରେ ଲକ୍ଷ୍ମୀ ମନ୍ଦିର ଅନ୍ୟତମ। ବିଶିଷ୍ଟ ଐତିହାସିକ ରାଖଲ ଦାସ ବାନାର୍ଜୀଙ୍କ ଇଂରାଜୀ ଭାଷାରେ ରଚିତ ଓଡ଼ିଆ ଇତିହାସରେ ଉଲ୍ଲେଖ କରିଛନ୍ତି ଯେ ଲକ୍ଷ୍ମୀ ମନ୍ଦିରଟି ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଅପରପକ୍ଷରେ କେତେକ ଗବେଷକ ଏହି ମନ୍ଦିରକୁ ଚୋଡ଼ଗଙ୍ଗ ଦେବଙ୍କ ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ମାଦଳା ପାଞ୍ଜି ଅନୁସାରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ ମନ୍ଦିର ପ୍ରଥମେ କେଶରୀ ବଂଶର ରାଜା ଯଯାତି କେଶରୀ ଓ ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରରେ ବିରାଜିତା ଶ୍ରୀଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ ଓ ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ଶ୍ରୀ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଲଖ ଧାତୁରୁ ଲକ୍ଷ୍ମୀଙ୍କର ନିର୍ବାଚନ କରାଯାଏ। ଏହାର ଅର୍ଥ ହେଲା ଦର୍ଶନ ଓ ଅଙ୍କନ। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣିତା। ବିଶ୍ୱପାଳକ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଓ ଐଶ୍ୱର୍ଯ୍ୟର ମହାଦେବୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କର ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କର ପତ୍ନୀ। ସେ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଶକ୍ତି ରୂପିଣୀ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଓ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଲକ୍ଷ୍ମୀ ତତ୍ତ୍ୱ ବିମର୍ଶରେ ଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ଯଥା, ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ, ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟି କୃତ୍ୟ, ସ୍ଥିତି, ସଂହୃତି ଓ ଅନୁଗ୍ରହ କୃତ୍ୟ। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାଦି ଓ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛନ୍ତି ପ୍ରେରଣାର ମୂଳଧାର। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମହତ୍ଵ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ପ୍ରାବନ୍ଧିକ ଜଗବନ୍ଧୁ ପାଢ଼ୀ ଉଲ୍ଲେଖ ପ୍ରକାରେ ଶ୍ରୀମନ୍ଦିର ଅଭ୍ୟନ୍ତରର ଉତ୍ତର ପଶ୍ଚିମ ଦିଗରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀର ଯେଉଁ କାରୁକାର୍ଯ୍ୟ ମଣ୍ଡିତ ଭବ୍ୟ ଚତୁରାୟତନ ମନ୍ଦିରଟି ସଗୌରବେ ବିଦ୍ୟମାନ, ତାର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ପରମ ଶକ୍ତି ସ୍ୱରୂପା, ତାଙ୍କର ପରିଣୀତା ପତ୍ନୀ। ପୁରାଣ ଓ ତନ୍ତ୍ରଶାସ୍ତ୍ର ବର୍ଣ୍ଣନା ଅନୁସାରେ ସେ ସମୁଦ୍ର ମନ୍ଥନରୁ ଉତ୍ପନ୍ନା ଅଯୋନି ସମ୍ଭୂତା ଦେବୀ ଧନ ସମୃଦ୍ଧି, ରୂପ ଲାବଣ୍ୟ ତଥା ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ନିତ୍ୟ ସହଚରୀ। ଲକ୍ଷ୍ମୀଙ୍କ ମନ୍ଦିର ସମ୍ପର୍କରେ ବିଭିନ୍ନ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ଭିତର ବେଢ଼ାର ବାୟୁ କୋଣରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ମନ୍ଦିର ଅବସ୍ଥିତ। ମନ୍ଦିରଟି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ: ଗର୍ଭଗୃହ ବା ବିମାନ, ଜଗମୋହନ, ନାଟମଣ୍ଡପ, ଅଚିନ୍ତା ମଣ୍ଡପ। ଏହି ମନ୍ଦିରକୁ ଆସିବା ପାଇଁ ମୁଖ୍ୟତଃ ତିନି ଦିଗରୁ ପ୍ରବେଶ ପଥ ରହିଅଛି। ପ୍ରଥମ ପ୍ରବେଶ ମାର୍ଗ ହେଲା ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ ଦ୍ୱାରଦେଶ, ଦ୍ୱିତୀୟଟି ଉତ୍ତର ଦିଗର ବା ଉତ୍ତର ଦିଗସ୍ଥ ଦ୍ୱାର ପଟେ, ତୃତୀୟଟି ପୂର୍ବାଭିମୁଖୀ। ସାଧାରଣତଃ ଦକ୍ଷିଣ ପାର୍ଶ୍ୱର ମୁଖ୍ୟ ଦ୍ୱାର ଦେଇ ଅଧିକାଂଶ ଦର୍ଶନାର୍ଥୀ ମନ୍ଦିର ମଧ୍ୟକୁ ଯାଇଥାନ୍ତି। ମନ୍ଦିରଟି ଉଚ୍ଚତା ଭିତର ବେଢ଼ାର ପତନ ଠାରୁ ପ୍ରାୟ 60 ଫୁଟ ଉଚ୍ଚ ହେବ। ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବା ଦ୍ୱାରର ଦକ୍ଷିଣ ପାର୍ଶ୍ୱର କାନ୍ଥରେ ଅତ୍ୟନ୍ତ କମନୀୟ ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ ଉତ୍ତରରେ ବିରାଜିତ ହୋଇଛନ୍ତି। ଏତଦ୍ ବ୍ୟତୀତ ମନ୍ଦିର ମଧ୍ୟରୁ ବାହାରକୁ ଆସିବା ମାର୍ଗର ଉଭୟ ପାର୍ଶ୍ୱରେ ଯଥାକ୍ରମେ ନୃସିଂହ ବରାହଙ୍କ ସମ୍ମୁଖରେ ଇନ୍ଦ୍ର ଓ ଶଙ୍ଖଚକ୍ର ଧନୁଶରଧାରୀ ନାରାୟଣଙ୍କର ମଣିବିଗ୍ରହ ରହିଥିବାର ଦୃଷ୍ଟିଗୋଚର ହୁଏ। ଏହି ମନ୍ଦିରର ଜଗମୋହନ କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ, ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ପ୍ରତିମା ରହିଅଛି। ଏତଦ ବ୍ୟତୀତ ମହିଷାରୂଢ଼ ଯକ୍ଷ ଦେବତା ଜଗମୋହନର ଦୁଇ ପାର୍ଶ୍ୱରେ ବିରାଜିତ ଅଛନ୍ତି। ପତିତ ପାବନଙ୍କର ଆମେ ଦର୍ଶନ କରୁଛେ ପଦ୍ମ ବେଶରେ। ଲକ୍ଷ୍ମୀଙ୍କ ସମ୍ପର୍କରେ କହିବା ବେଳେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଲକ୍ଷ୍ମୀଙ୍କ ସମ୍ପର୍କରେ ଐତିହାସିକ ବିବରଣୀରୁ ଜଣାଯାଏ ଯେ ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ଏହାଙ୍କର ପାତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ର ଲକ୍ଷ୍ମୀ ମନ୍ଦିର ବିମାନ ଜଗମୋହନ ନିର୍ମାଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଲକ୍ଷ୍ମୀ ମନ୍ଦିରର ବିମାନ ଜଗମୋହନର ବାହାର ପାର୍ଶ୍ୱ ନିର୍ମାଣଂଶ ଅତ୍ୟନ୍ତ ମନୋରମ ଓ କାରୁକାର୍ଯ୍ୟ ସୁଶୋଭିତ ଥିବାବେଳେ ବିମାନର ଉପରିଭାଗ କାରୁକାର୍ଯ୍ୟ ବିହୀନ ସାଧା ପଥରରେ ନିର୍ମିତ। ଅନୁମାନ କରାଯାଏ ଯେ ପୂର୍ବ ମନ୍ଦିର ପୁନଃ ସଂସ୍କାର ସମୟରେ ଏପରି ସାଧା ପଥର ସମ୍ଭବତଃ ଖଞ୍ଜା ଯାଇଥିବ। ବିଗ୍ରହଙ୍କ ସମ୍ପର୍କରେ ଯଦି ଆପଣ ଜାଣିବାକୁ ଚାହିଁବେ, ଲକ୍ଷ୍ମୀ ମନ୍ଦିରର ଗର୍ଭଗୃହ ମଧ୍ୟରେ ଯେଉଁ ଗର୍ଭଗୃହ ରହିଛି, ତା ମଧ୍ୟ ଭାଗରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ ସିଂହାସନ ଉପରେ ଶ୍ରୀ ଲକ୍ଷ୍ମୀଙ୍କ ବିଗ୍ରହ ପ୍ରତିଷ୍ଠିତା। ଦେବୀ ମଣି ବିଗ୍ରହ ଉଚ୍ଚତା ପ୍ରାୟ 3 ଫୁଟ ହେବ, କିନ୍ତୁ ପ୍ରଭା ସହିତ ଏହାଙ୍କ ଉଚ୍ଚତା 4 ଫୁଟ ହେବ। ଦେବୀ ପଦ୍ମାସନା ଓ ଚତୁର୍ଭୁଜା। ଲକ୍ଷ୍ମୀ ଦେବୀଙ୍କ ଉପର ଦୁଇ ହସ୍ତରେ ପଦ୍ମ ଓ ନିମ୍ନ ଦୁଇ ହସ୍ତରେ ଅଭୟ ଓ ବରଦ ମୁଦ୍ରା ଧାରିଣୀ। ଦେବୀଙ୍କର ଉପରିଭାଗର ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଶୁଣ୍ଡରେ ସ୍ୱର୍ଣ୍ଣ କଳସୀ ଧାରଣ କରିଛନ୍ତି। ଏହି ସ୍ୱର୍ଣ୍ଣ କୁମ୍ଭ ବା କଳସୀରୁ ଜଳ ଢାଳି ଲକ୍ଷ୍ମୀ ଦେବୀଙ୍କୁ ସର୍ବଦା ଅଭିଷିକ୍ତ କରୁଥାନ୍ତି। ଲକ୍ଷ୍ମୀ ଦେବୀଙ୍କର ଏହି ରୂପ ଗଜଲକ୍ଷ୍ମୀ ନାମରେ ପ୍ରସିଦ୍ଧି ରହିଛି। ଲକ୍ଷ୍ମୀ ଦେବୀଙ୍କର ପ୍ରସିଦ୍ଧ ଧ୍ୟାନ ମଧ୍ୟ ରହିଥାଏ, ଯେଉଁ ଧ୍ୟାନ କଲେ ଅର୍ଥାତ୍ ଯେ ନିଜର ଶରୀରର କାନ୍ତିରେ କାଞ୍ଚନ ପରି ଝଟକୁ ଥାନ୍ତି, ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରି ଗୋଟିଏ ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କ ମସ୍ତକରେ ନିରନ୍ତର ତହିଁରୁ ଜଳ ଅଭିଷେକ କରୁଥାନ୍ତି, ସେ ନିଜର ଚାରି ହସ୍ତରେ ଦୁଇ ଗୋଟି ପଦ୍ମପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରିଥାନ୍ତି, ଯେ ନିତମ୍ବ ଦେଶରେ ପଟବସ୍ତ୍ର ଧାରଣ କରିଥାନ୍ତି, ଯାହାଙ୍କର ଅଧରୋଷ୍ଠ ଅତି ସୁନ୍ଦର ହୋଇଥାଏ, ଯେ ଅରବିନ୍ଦ ପଦ୍ମପୁଷ୍ପ ଉପରେ ଉପବେଶନ କରିଥାନ୍ତି, ସେଇ ଶ୍ରୀଦେବୀଙ୍କୁ ମୁଁ ବନ୍ଦନା କରୁଛି। ପୌରାଣିକ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଓ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ଲକ୍ଷ୍ମୀ ଦେବୀ ଅତ୍ୟନ୍ତ ମନମୁଗ୍ଧକର ପ୍ରଶାନ୍ତ ବଦନ, ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ସ୍ୱର୍ଣ୍ଣ କିରୀଟ, ଟିକ, ହାର ବା ଖଡୁ, ନୋଥ, ଗୁଣା, ନଖ, କମରପଟି ଇତ୍ୟାଦିରେ ବିମଣ୍ଡିତ ଓ ସୁଶୋଭିତ। ସୂଚନାଯୋଗ୍ୟ ଯେ ଗତ 6 ବର୍ଷ ପୂର୍ବେ ଜନୈକ ଦାତାଙ୍କ ଦ୍ୱାରା ଲକ୍ଷ୍ମୀ ବିଗ୍ରହଙ୍କ ପ୍ରଭାତୀ ସମ୍ପୂର୍ଣ୍ଣ ଭାବରେ ରୂପାରେ ଛାଉଣି କରାଯାଇଅଛି। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗରେ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବଦେବୀ ଅବସ୍ଥିତା, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଗର୍ଭଗୃହ ଦ୍ୱାର ଦୁଇ ପାର୍ଶ୍ୱରେ ଗଙ୍ଗା, ଯମୁନା ମୂର୍ତ୍ତି ଦ୍ୱୟ ବିରାଜିତା ଅଛନ୍ତି। ଜଗମୋହନର ଦ୍ୱାର ଦେଶର ଉପରିଭାଗରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ଠାକୁରାଣୀଙ୍କର ବା ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି ନିଶ୍ଚିତ ଭାବରେ ଅନୁଷ୍ଠିତ ହୋଇଥାଏ। ଦେଖୁଛନ୍ତି ଜଣେ କିଭଳି ଭାବରେ ମହାପ୍ରଭୁଙ୍କର ଇଏ ଲାଗି ହୋଇଥିବା ପଦ୍ମମୁଖର ମହାପ୍ରଭୁ ପଦ୍ମବେଶ ଉଲାଗି ସରିଛନ୍ତି, ଯେଉଁ ପଦ୍ମବେଶର ପାଖୁଡ଼ା ଖଣ୍ଡିଏ ଜୈନିକ ଭକ୍ତ ବା ଜୈନିକ ସେବକ ନେଇକିରି ଆସୁଥିଲେ, ଆପଣ ଦର୍ଶନ କରୁଥିଲେ। ଉର୍ଦ୍ଧ୍ୱବାହୁ ହେଇ ଆଜି ସମସ୍ତେ ଅରୁଣଙ୍କୁ ଦର୍ଶନ କରି ପତିତ ପାବନଙ୍କର ଦର୍ଶନ କରି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ପ୍ରବେଶ କରୁଅଛନ୍ତି। ଆଜି ଆବାଳ ବୃଦ୍ଧ ବନିତା ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କର ଆଗମନ ହୋଇଥାଏ ମା ବାଗ୍ଦେବୀ ସରସ୍ୱତୀଙ୍କ ମନ୍ଦିରରେ। କାରଣ ପୁଷ୍ପାଞ୍ଜଳି ପୂର୍ବକ ଉପାସନା ପୂର୍ବକ ଉପାସିତ କରିଥାନ୍ତି ମା ସରସ୍ୱତୀଙ୍କୁ। ଆଜି ବି ମଧ୍ୟ ସରସ୍ୱତୀଙ୍କ ମନ୍ଦିରରେ ଯେଉଁଠି ମା ଭୁବନେଶ୍ୱରୀ ରହିଛନ୍ତି, ସେଇଠି ବିରାଜିତା ଅଛନ୍ତି ମା ସରସ୍ୱତୀ। ସରସ୍ୱତୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଜଣେ ସେବକ କିଭଳି ଭାବରେ ତୁଳସୀ ଟିକିଏ ଆଣି ଅରୁଣ ସ୍ତମ୍ଭକୁ ଅର୍ପଣ କରିଦେଉଛନ୍ତି। ଇଏ କାହିଁକି ଅର୍ପଣ କରୁଛନ୍ତି ନା, ତୁଳସୀ ଟିକିଏ ଅର୍ପଣ କରିବା ଆଜିର ପବିତ୍ର ଶ୍ରୀପଞ୍ଚମୀରେ। ଆଜି ପୁଣି ଆଉ ଏକ ପବିତ୍ର ଦିବସ କ'ଣ ନା, ମହାପ୍ରଭୁଙ୍କର ରଥ କାଠ ଅନୁକୂଳର ପରମ୍ପରା ବିଧାନ ମଧ୍ୟ ଆଜି ଅନୁଷ୍ଠିତ ହେବ। ଯେଉଁ ରଥ କାଠ ବିଭିନ୍ନ ଜଙ୍ଗଲରୁ ଆସି ଶ୍ରୀପଞ୍ଚମୀ ଦିନ ପୁରୀରେ ପହଞ୍ଚିଥାଏ, ସେ ରଥ କାଠ ଅନୁକୂଳ ହୋଇଥାଏ। ସେ ରଥ କାଠ ଅନୁକୂଳ ବିଧାନ ମୁତାବକ, ପରମ୍ପରା ମୁତାବକ ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର ଯେଉଁ ପବିତ୍ର ଦିବସରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି, ଭକ୍ତମାନେ ମଧ୍ୟ ଏହା ଦର୍ଶନ କରି ଅପୁରନ୍ତ ଆନନ୍ଦ ଲଭୁଛନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ସମ୍ପର୍କରେ ଆମେ ଜାଣୁଥିଲେ, ଯେଉଁ ଠାକୁରାଣୀଙ୍କର ଦୈନନ୍ଦିନ ନୀତି, ଲକ୍ଷ୍ମୀ ମନ୍ଦିରର ସେବକମାନଙ୍କୁ ବଣ୍ଟନ ହୋଇଥିବା ପାଳି ଅନୁଯାୟୀ ସମ୍ପୃକ୍ତ ଦିନର ପାଳିଆ ସେବକ ମା ଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହୋଇଥିବା ବେଳେ ପୂଜା ପଣ୍ଡା କେବଳ ଭୋଗ ଲଗେଇଥାନ୍ତି। ସତ୍ୱଲିପି ପ୍ରକାରେ ଲକ୍ଷ୍ମୀ ମନ୍ଦିର ସେବକ କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ଫୁଲ, ସିନ୍ଦୁର ଯୋଗାଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଖଇ, ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଓ ଅନ୍ୟାନ୍ୟ ଭୋଗ ଯୋଗାଯାଏ। ପାଳିଆ ସେବକ ଭୋଗରୁ ମଣିମା ଡାକ ଦେଇ ଲକ୍ଷ୍ମୀ ମନ୍ଦିର ଭିତର ଦ୍ୱାର ଫିଟାନ୍ତି ଏବଂ ପରେ ଯାଇକି ଯେତେବେଳେ ମାଙ୍କର ମନ୍ଦିର ଫିଟିବା ପରେ, ଫିଟେଇବା ପରେ ପରେ କର୍ପୂର ଆଳତି, ବଳିତାରେ ମଙ୍ଗଳ ଆଳତି ହୋଇଥାଏ। ଆଳତି ସରିବା ପରେ ମଇଲମ ବେଶ ଲାଗି ହେଲା ପରେ ଚୁଆ ଓ ଫୁଲୁରି ଦହିରେ ମାଜଣା ହୋଇଥାଏ। ତତ୍ପରେ ବସ୍ତ୍ର, ଶାଢ଼ୀ, ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳା ଇତ୍ୟାଦିରେ ଠାକୁରାଣୀଙ୍କୁ ବେଶ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରରେ ଦେବୀଙ୍କର ଖଇ, ଦହି ଓ କୋରାରେ ବଲ୍ଲଭ ଭୋଗ ବଢ଼ିଥାଏ। ଏତଦ ବ୍ୟତୀତ ଶ୍ରୀମନ୍ଦିରର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପନ ପରେ ଏହାଙ୍କର ମଇଲମ ଓ ବେଶ ହୋଇଥାଏ। ପୁନଶ୍ଚ ଦ୍ୱିପହର ଧୂପ ପରେ ମାଜଣା ହୋଇ ଚନ୍ଦନ ଲାଗି ବେଶ ହୋଇଥାଏ। ବାହାର ଦେଉଳି ରୋଷ ଲକ୍ଷ୍ମୀଙ୍କ ରୋଷରେ ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟାଦି ପୂଜାପଣ୍ଡା ଆସି ଭୋଗ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ମଇଲମ ହୋଇ ଲକ୍ଷ୍ମୀ ଦେବୀଙ୍କର ବଡ଼ସିଂହାର ବେଶ କରାଯାଏ। ଘଟୁଆରୀ ଦେଇଥିବା ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଉଥିବା ବିଡ଼ିଆ, କର୍ପୂର ଓ ପଇଡ଼ ଲାଗି ହୋଇପାରେ। ହେଲା ପରେ ଲକ୍ଷ୍ମୀଙ୍କର ରତ୍ନ ପଲଙ୍କ ଭିତରକୁ ଯାଏ। ପାଳିଆ ସେବକ ମଣିମା ଡାକ ଦେଇ ଶୟନ ନୀତି ବଢ଼ାଇଥାନ୍ତି। ଶ୍ରୀମନ୍ଦିର ବା ମା ଲକ୍ଷ୍ମୀଙ୍କର ଭୋଗ କ'ଣ ରହିଥାଏ? ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ବିଭିନ୍ନ ଦେବୀଙ୍କ ବା ଦେବଦେବୀଙ୍କ ମଧ୍ୟରେ ଲକ୍ଷ୍ମୀଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଅର୍ପଣ ବିଧି ପ୍ରଚଳିତ ଥିବା ଜଣାଯାଏ। ଏଥିପାଇଁ ଲକ୍ଷ୍ମୀ ଦେବୀଙ୍କ ନିମିତ୍ତ ଏକ ସ୍ୱତନ୍ତ୍ର ରୋଷଘର ରହିଛି। ଏହାକୁ ଲକ୍ଷ୍ମୀଙ୍କ ରୋଷଘର ବୋଲି କୁହାଯାଇଥାଏ। ପ୍ରତ୍ୟହ ଦ୍ୱିପହର ଧୂପ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରର ବାହାର ଦେଉଳି ରୋଷରେ ପ୍ରସ୍ତୁତ ଭୋଗକୁ ଏହି ମନ୍ଦିରକୁ ଅଣାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଇଥାଏ। ସତ୍ୱଲିପି ପ୍ରସ୍ତୁତ ସମୟରେ ଲକ୍ଷ୍ମୀ ଦେବୀଙ୍କ ଉଦ୍ଦେଶ୍ୟରେ ହେଉଥିବା ଭୋଗ ତାଲିକା ମଧ୍ୟ ପ୍ରକାଶିତ ପାଇଛି। କାକରା 18 ଗଣ୍ଡାକୁ 2 ତାଡ଼, ମୋହନ ଭୋଗ ବଢ଼ାଏ, ଲଡ଼ୁ 3ଟି, ମନୋହର 2ଟି, ଡାଳିମ୍ବ 16, କାକରା 1 ତାଡ଼, ମାଣ୍ଡୁଅ 4 ଏବଂ ମୋହନ ଭୋଗ ମେଞ୍ଚାଏ। ଏହିପରି ଭାବରେ ମାଙ୍କର ଭୋଗ ମଧ୍ୟ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନର କୋଠଭୋଗ ଗୋଦାମରୁ ଭୋଗ ନିମିତ୍ତ ଅଟା, ଘିଅ, ଗୁଡ଼, ଚିନି, ଖଣ୍ଡ ଇତ୍ୟାଦି ବାହାର ଦେଉଳି ଯୋଗାଣିଆଙ୍କ ଜରିଆରେ ଯୋଗାଯାଉଅଛି। ବାହାର ଦେଉଳି ସୁଆରମାନେ କାକରା, ମୋହନ ଭୋଗ, ଫଳି ରୁଟି ଇତ୍ୟାଦି ସୁମିଷ୍ଟ ପିଷ୍ଟକ ତିଆରି କରିଥାନ୍ତି। ଲକ୍ଷ୍ମୀଙ୍କ ଭୋଗ ସରିବା ପରେ ଏହି ଦିନର ପାଳିଆ ସେବକ ପୂଜାପଣ୍ଡା, ବାହାର ଦେଉଳି ସୁଆର ପ୍ରତିଆରି ପ୍ରମୁଖ ସେବକ ସେହି ଭୋଗ ପ୍ରସାଦକୁ ଖେଇ ଭାବେ ଗ୍ରହଣ କରିଥାନ୍ତି। ଲକ୍ଷ୍ମୀ ଦେବୀଙ୍କର ଭୋଗ ବ୍ୟତୀତ ଏହି ମନ୍ଦିରର ଜଗମୋହନ କାନ୍ଥରେ ଥିବା ଚିତ୍ର ପ୍ରତିମାଙ୍କ ଉଦ୍ଦେଶ୍ୟରେ ହେଉଥିବା ଭୋଗ ବିବରଣୀ ମଧ୍ୟ ପ୍ରକାଶ ପାଇଥାଏ। ଗଣେଶଙ୍କର ବଲ୍ଲଭରେ ଏକ ଗୋଟି କୋରା ଭୋଗ ହୁଏ। ବାହାର ଦେଉଳିରୁ ମୋହନ ଭୋଗ ବେଢ଼ାଏ ଓ ସାନ କାକରା ଗୋଟିଏ ଭୋଗ ହୋଇଥାଏ। ହନୁମାନଙ୍କ ପାଖରେ ବଲ୍ଲଭ ଗୋଟିଏ, ବଲ୍ଲଭରେ ଏକ ଗୋଟି କୋରା, ମୋହନ ଭୋଗ ମେଞ୍ଚାଏ ଓ ମାଣ୍ଡୁଅ ଭୋଗ ହୁଏ। ନୃସିଂହଙ୍କ ପାଖରେ ବଲ୍ଲଭରେ କୋରା ଏକ ଗୋଟି, ମୋହନ ଭୋଗ ଆଉ ମଝଲା କାକରା ଭୋଗ ହୋଇଥାଏ। ବରାହଙ୍କ ପାଖରେ ବଲ୍ଲଭରେ ଏକ ଗୋଟି କୋରା ଭୋଗ ହୁଏ। ଲକ୍ଷ୍ମୀ ନୃସିଂହଙ୍କ ପାଖରେ ବଲ୍ଲଭରେ ଏକ ଏକ ଓଳି ଭୋଗ ହୋଇଥାଏ। ମାଙ୍କର ପର୍ବପର୍ବାଣୀ କ'ଣ ଅନୁଷ୍ଠିତ ହୁଏ? ବର୍ତ୍ତମାନ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ କ'ଣ କରୁଅଛନ୍ତି ନା ମହାପ୍ରଭୁଙ୍କର ଯେଉଁ ବେଶକୁ ଟିକେ ଦେଖୁଛନ୍ତି, ପରଖୁଛନ୍ତି, କିଭଳି ଭାବରେ ବେଶ କାଲିଠାରୁ ଯେଉଁ କରିଥିଲେ ସେ ବେଶକୁ ଟିକେ ଦେଖୁଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଉଲାଗିର ବେଶ ଉଲାଗିର ସମୟ ହୋଇଲାଣି। ତେଣୁ ସାମନ୍ତ ପୂଜା ପଣ୍ଡା ପତିତ ପାବନଙ୍କର ବେଶ ମଧ୍ୟ ଉଲାଗି କରି ଅବକାଶ ନୀତି ଅନୁଷ୍ଠିତ ହେବ। ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରୁଅଛନ୍ତି। ପତିତ ପାବନଙ୍କର କାଲି ରାତ୍ରରୁ ଇଏ ପଦ୍ମ ବେଶରେ ସଜ୍ଜିତ ହୋଇଥିଲେ। ଏହି ପଦ୍ମବେଶ ଥାଇ ମହାପ୍ରଭୁ ଶୟନ ଯାଇଥିଲେ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଗଲା, ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ମହାପ୍ରଭୁ ବେଶରେ ଦର୍ଶନ ଦେଉଥିଲେ ଭକ୍ତମାନଙ୍କୁ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଉଲାଗିର କାର୍ଯ୍ୟ ଆରମ୍ଭ ହେବ। ବେଶର ଉଲାଗି, ବେଶ ଉଲାଗି ହେଲା ପରେ ମହାପ୍ରଭୁଙ୍କର ପୁଣି ଦୈନନ୍ଦିନ ବେଶ ଯାହା ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ଅବକାଶ ବେଶରେ ବସିବେ। ଅବକାଶ ବେଶରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବ ଏବଂ ତତ୍ପରେ ଅନ୍ୟାନ୍ୟ ବେଶ ଆଉ ପଦ୍ମମୁଖ ବେଶ ନ ହୋଇ ପ୍ରତ୍ୟେକ ଦିନ ବେଶ ଯେଉଁଭଳି ଭାବରେ ହୋଇଥାନ୍ତି, ସେଭଳି ବେଶରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ କରାଇବେ କିଏ ନା ପୂଜା ପଣ୍ଡା ସାମନ୍ତ। ମା ଲକ୍ଷ୍ମୀଙ୍କ ସମ୍ପର୍କରେ, ଲକ୍ଷ୍ମୀଙ୍କର ଭୋଗ ସମ୍ପର୍କରେ ଜାଣୁଥିଲେ। ପର୍ବପର୍ବାଣୀ ନୀତି କ'ଣ ହୋଇଥାଏ ମା ଲକ୍ଷ୍ମୀଙ୍କର? ଲକ୍ଷ୍ମୀ ମନ୍ଦିରରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ନୀତି ମଧ୍ୟରେ ପ୍ରଥମାଷ୍ଟମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣିମା ତିଥିରେ ଅନ୍ୟତମ। ଏହି ଦିବସରେ ଦେବୀଙ୍କୁ ନୂଆ ଶାଢ଼ୀ, ପାଟ ପତନୀ, ପାଟ ଶାଢ଼ୀ, ଅମାଲୁ ଭୋଗ ଇତ୍ୟାଦି ହୋଇଥାଏ। ଏତତ ବ୍ୟତୀତ ଋଷି ପଞ୍ଚମୀ, ବାହୁଡ଼ା ଯାତ୍ରା, ଗୁରୁବାର ନୀତି ଇତ୍ୟାଦିରେ କେତେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ପ୍ରଭୁ ମଦନମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରି ମାଙ୍କ ସହ ଏକାନ୍ତରେ ବସି ରହନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଏକାନ୍ତ ବୋଲି କୁହାଯାଏ। ମାଙ୍କର ସମ୍ପର୍କରେ ଯେଉଁ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ପରେ ସାଧାରଣତଃ ଦର୍ଶନାର୍ଥୀମାନେ ବିମଳା ଓ ଲକ୍ଷ୍ମୀ ଦେବୀଙ୍କ ଦର୍ଶନ ପୂର୍ବକ ବିଭିନ୍ନ ଭକ୍ତ, ପଣ୍ଡିତ, ସନ୍ଥ, ଜ୍ଞାନୀ, ଗୁଣୀ ବ୍ୟକ୍ତି ବିଶେଷ ଦେବୀଙ୍କ ସମ୍ମୁଖରେ ବିଭିନ୍ନ ସ୍ତୁତି ସ୍ତୋତ୍ର ଆଦି ସ୍ତୋତ୍ର ଆଦି ଉଚ୍ଚାରଣ କରିଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ଏହି ମନ୍ଦିରର ଅଚିନ୍ତା ମଣ୍ଡପ ଓ ଜଗମୋହନରେ ଭକ୍ତମାନେ କିଛି ସମୟ ପାଇଁ ଉପବେଶନ ପୂର୍ବକ ଧ୍ୟାନରେ ଲକ୍ଷ୍ମୀ ଦେବୀଙ୍କୁ ସ୍ମରଣ କରି ନିଜକୁ କୃତାର୍ଥ କରିଥାନ୍ତି। ସୁତରାଂ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ଶ୍ରୀଲକ୍ଷ୍ମୀ ମନ୍ଦିରର ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ରହିଅଛି। ଲକ୍ଷ୍ମୀଙ୍କର ମନ୍ଦିର ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ରତା ରହିଥାଏ। ଦେଖୁଛନ୍ତି ଆପଣ ବର୍ତ୍ତମାନ ଶ୍ରୀ ପତିତ ପାବନଙ୍କର ଚିତା, ଯେଉଁ ଚିତାକୁ ଧାରଣ କରିଥିଲେ ସେ ଚିତାକୁ ମଇଲମ କରାଯାଉଅଛି। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆଉ ନାହିଁ ନା ମହାପ୍ରଭୁ ନାକୁଆସି ପରିଧାନ କରିଅଛନ୍ତି, ନା ନାକଚଣା ମହାପ୍ରଭୁ ପରିଧାନ କରିଛନ୍ତି, ନା ଅଧରମାଳ ଶ୍ରୀପୟର ମାଳ ରହିଛି। ମହାପ୍ରଭୁଙ୍କର ଆଉ କିଛି ନାହିଁ, କେବଳ ମହାପ୍ରଭୁଙ୍କର ନାକୁଆସିଟିଏ ରହିଛି ଏବଂ ଚିତାରେ ଯେଉଁ ପୁଷ୍ପ ମାଳଟିଏ ରହିଛି ସେ ମାଳକୁ ମଧ୍ୟ ମଇଲମ କରିବେ ପୂଜାପଣ୍ଡା ସାମନ୍ତ। ପ୍ରତ୍ୟେକ ବେଶକୁ ଇଏ ମଇଲମ କରାଯାଉଛି, ଉଲାଗି ହେଉଛନ୍ତି। କାଲିଠାରୁ ମହାପ୍ରଭୁ ବେଶରେ ଥାଇ ପହଡ଼ ଯାଇଥିଲେ। ଭିତରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଜଗତର ନାଥ ପରାତ୍ପର ପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତମାନଙ୍କୁ ପଦ୍ମବେଶରେ ଦର୍ଶନ ଦେଇ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ଦେଖୁଛନ୍ତି କାଲିଠାରୁ ଭକ୍ତମାନେ ଯେଉଁ ପଦ୍ମ ବେଶକୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥିଲେ, ସେଇ ପଦ୍ମ ବେଶକୁ ଆଜି ଦେଖୁଛନ୍ତି କିଭଳି ଭାବରେ କାଲି ସୁସଜ୍ଜିତ କରୁଥିଲେ ପୂଜାପଣ୍ଡା ସାମନ୍ତ ଶ୍ରୀ ପତିତ ପାବନଙ୍କର ବେଶକୁ, ଆଜି ପ୍ରଭାତରେ ତାକୁ ମଇଲମ କରୁଅଛନ୍ତି। ବିବିଧ ପ୍ରକାର ସୋଲ, ଜରି ଜମ୍ବୁରା, କଇତ ଅଠ ଏବଂ ବିଭିନ୍ନ କନାରେ ପ୍ରସ୍ତୁତ ହୋଇଥିବା ଏ ଯେଉଁ ବେଶର ସାମଗ୍ରୀ ନିଶ୍ଚିତ ଭାବେ ମନମୁଗ୍ଧକର ହୋଇଥାଏ। ପ୍ରତ୍ୟେକ ମନକୁ କିଣି ନେଇଥାନ୍ତି ମହାପ୍ରଭୁ ପଦ୍ମମୁଖ ବେଶ ଦର୍ଶନ ଦେଇ। ଆଜି କିନ୍ତୁ ଏକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କାଲି ଧାରଣ କରିଥିଲେ, ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥିଲେ, କ୍ଷୀରି ଅମାଲୁ। ଆଜି ସେଇ କ୍ଷୀରି ଅମାଲୁ କ୍ଷୀରି ସ୍ୱତନ୍ତ୍ର ଭାବରେ ଆନନ୍ଦ ବଜାରରେ ବିକ୍ରି କରାଯାଉଥିବ, ଭକ୍ତମାନେ ଆନନ୍ଦରେ ପ୍ରସାଦ ସେବନ କରୁଥିବେ କ୍ଷୀରି ଆଉ ଅମାଲୁ। ପୂଜାପଣ୍ଡା ସାମନ୍ତ କ'ଣ କରିଛନ୍ତି ନା ନାକୁଆସିକୁ ଉଲାଗି କରିସାରିଛନ୍ତି। ଧୀରେ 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 ମହାପ୍ରଭୁଙ୍କର ଏ ସମସ୍ତ ବେଶ ଉଲାଗିର ଦାୟିତ୍ୱ ନେଇଛନ୍ତି ପୂଜାପଣ୍ଡା ସାମନ୍ତ। ଯେଉଁଭଳି ଭାବରେ ତାଙ୍କର ନିଷ୍ଠା, ତ୍ୟାଗ ଏବଂ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି, ସେବାରେ ନିଜକୁ ହଜେଇ ଦେଇଥାନ୍ତି। ବେଶ କଲାବେଳେ ନିଜେ ବି ହଜି ଯାଇଥାନ୍ତି ମହାପ୍ରଭୁଙ୍କ ସହିତ। ଆଜି ଅତି ଯତ୍ନ ସହକାରେ ଯେଉଁଭଳି ଭାବରେ ବେଶ କରିଥାନ୍ତି, ଯତ୍ନ ସହକାରେ ମଧ୍ୟ ବେଶକୁ ଉଲାଗି କରିଥାନ୍ତି। ନିଜକୁ ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ। ବସ୍ତ୍ର ପରିଧାନ କରିଛନ୍ତି, ଘୋଡ଼ ମହାପ୍ରଭୁ ପରିଧାନ କରିଛନ୍ତି, ମୁଖାରବିନ୍ଦରେ ଅଳକା ଧାରଣ କରିଛନ୍ତି ଏବଂ ପଦ୍ମ ଫୁଲର ପାଖୁଡ଼ାରେ ପ୍ରସ୍ଫୁଟିତ ଯେଉଁ ସୋଲ ଜରି ଜମ୍ବୁରାରେ ନିର୍ମିତ ପ୍ରସ୍ତୁତ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ଏ ପଦ୍ମ ମୁଖକୁ ମହାପ୍ରଭୁ ଧାରଣ କରିଛନ୍ତି, ତାହା ବର୍ତ୍ତମାନ ଉଲାଗିର ସମୟ, ମଇଲମର ସମୟ ହୋଇଗଲାଣି।
ମହାପ୍ରଭୁଙ୍କର ବେଶ ମଇଲମ ଅନୁଷ୍ଠିତ ହେଉଅଛି। ତେବେ ମହାପ୍ରଭୁଙ୍କର ଏ ବେଶ ମଇଲମକୁ ଦେଖି ପତିତ ପାବନଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଥାନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ଶ୍ରୀ ପତିତ ପାବନଙ୍କର ତ ଦର୍ଶନ କରିବା ନିଶ୍ଚିତ ଭାବରେ। ଯେ ପର୍ଯ୍ୟନ୍ତ ଦର୍ଶନ ମହାପ୍ରଭୁ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ପତିତ ପାବନଙ୍କର ଦର୍ଶନ କରିବା। ତତ୍ସହିତ ମହାପ୍ରଭୁଙ୍କର ସୁନ୍ଦର ଭଜନଟିଏ ମଧ୍ୟ ଶ୍ରବଣ କରିବା, ଯେଉଁ ଭଜନରେ ଆନନ୍ଦ ମିଳିଥାଏ, ଯେଉଁ ଭଜନରେ ଶାନ୍ତି ମିଳିଥାଏ। ପ୍ରଭୁଙ୍କର ଭଜନଟିଏ ଶୁଣି ପ୍ରଭୁଙ୍କର ସେ ଅବକାଶ ନୀତି ବେଶକୁ ଦର୍ଶନ କରିବା ପତିତ ପାବନଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।